ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ଆଶଙ୍କା ରହିଥିବା ବେଳେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି ତାକୁ ନଜରରେ ରଖି ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା ମଧ୍ୟ ରହିଛି। କାରଣ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ଆଗକୁ ଆସୁଥିବା ବେଳେ ଏହା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଉଛି। ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ତିନି ନଦୀରେ ବନ୍ୟା ସ୍ଥିତି ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଛି। ବାକି କୌଣସି ନଦୀରେ ବିପଦ ନାହିଁ। ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ। ତେବେ ସୁବର୍ଣ୍ଣରେଖାରେ ବିପଦ ସଂକେତଠାରୁ 1.16 ମିଟର ଅଧିକ ଜଳ ପ୍ରବାହିତ ହେଉଛି ଆଉ ଏହା କ୍ରମଶଃ ଭାବରେ ବୃଦ୍ଧି ପାଉଛି। ଆଜି ଦିନ 12ଟା ସୁଦ୍ଧା 11.7 ମିଟର ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଆଉ ଧୀରେ ଧୀରେ ଏହା କମିବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡରେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ସେଠି ଯଦି ଅଧିକ ବର୍ଷା ହେଉଛି ବା ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ବିଶେଷ କରିକି ଝାଡ଼ଖଣ୍ଡରେ କେତେ ଜଳ ଛଡ଼ାଯିବ ତା ଉପରେ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ନିର୍ଭର କରୁଛି। ବୁଢ଼ାବଳଙ୍ଗରେ ମଧ୍ୟ ବିପଦ ସଂକେତ 8.13 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା 7.20 ମିଟରରେ ବା ବିପଦ ସଂକେତ ଠାରୁ ତଳେ ଜଳ ପ୍ରବାହିତ ହେଉଥିଲା। ଆଉ କ୍ରମାଗତ ଭାବରେ ଜଳସ୍ତର କମିବାରେ ଲାଗିଛି। ଆଉ ସେଠି ଯଦି ବା ଉପର ମୁଣ୍ଡରେ ଯଦି ବର୍ଷା କମ୍ ହେଉଛି, ସେଭଳି ବଡ଼ ବନ୍ୟାର ଆଶଙ୍କା ନଥିବା କୁହାଯାଉଛି। ତେବେ ଜଳକାରେ ବର୍ତ୍ତମାନ 6.5 ମିଟର ବିପଦ ସଂକେତ ଥିବାବେଳେ 6.84 ମିଟରରେ ଜଳ ପ୍ରବାହିତ ହେଉଛି। ଆଉ ଧୀରେ ଧୀରେ ଜଳସ୍ତର କମୁଥିବା ମଧ୍ୟ ନଜରକୁ ଆସୁଛି। ତେଣୁ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ ଓ ଜଣେ ମୁଖ୍ୟ ଯନ୍ତ୍ରୀଙ୍କୁ ସେଠାକୁ ମଧ୍ୟ ପଠାଯାଇଛି। ବାଲେଶ୍ୱରର ସମସ୍ତ ଅଧିକାରୀଙ୍କୁ ମଧ୍ୟ କ୍ଷେତ୍ର ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଜିଲ୍ଲା ପ୍ରଶାସନକୁ ସଜାଗ କରି ତୁହାକୁ ତୁହା ସମୀକ୍ଷା ମଧ୍ୟ କରାଯାଉଛି। କ୍ଷେତ୍ର ଅଧିକାରୀମାନେ କ୍ଷେତ୍ରରେ ଅଛନ୍ତି। ଆଉ ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବନ୍ଧ ଭାଙ୍ଗିବା କି ଘଳିଆ ହେବାର ଖବର ବର୍ତ୍ତମାନ ସୁଦ୍ଧା ନଥିବା ମଧ୍ୟ ସମୀକ୍ଷା କରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଇଥିଲେ।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ଏ ତିନିଟି ନଦୀରେ ଜଳସ୍ତର ବଢ଼ିଛି। ଆପଣମାନେ ଜାଣିଛନ୍ତି, ଆମେ ସୁବର୍ଣ୍ଣରେଖାର ଜଳସ୍ତର ମାପୁ ରାଜଘାଟଠାରେ, ଯେଉଁଠିକି ଆମର ସତର୍କ ସଂକେତ ହେଲା 9.45 ମିଟରରେ ଏବଂ ବିପଦ ସଂକେତ ହେଲା 10.36 ମିଟରରେ। ବର୍ତ୍ତମାନ 9ଟା ବେଳେ, ଆଜିର 9ଟା ବେଳେ ସେଇଟା 11.52 ମିଟରରେ ଅଛି, ଯେଉଁଟାକି ବିପଦ ସଂକେତ ଠାରୁ ଆହୁରି 1.16 ମିଟର ଉପରେ। ତେବେ ଏଇ ଜଳସ୍ତର ବଢ଼ୁଛି କ୍ରମାଗତ ଭାବରେ ଏବଂ ଏଇଟା ଦିନ 12ଟାରେ 11.7 ମିଟର ହେବ ବୋଲି ଆକଳନ କରାଯାଇଛି। ତାପରେ ଏଇଟାକୁ ଧୀରେ ଧୀରେ ତାର ଜଳସ୍ତର କମିବା ନେଇ ଆମର ଅନୁମାନ ରହିଛି। ତେବେ ଏଥିରେ ଆଉ ଗୋଟେ ଜିନିଷ କହୁଛି ଯେ ଯେହେତୁ ଆଇଏମ୍ଡିର ଫୋରକାଷ୍ଟ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଉ ଝାଡ଼ଖଣ୍ଡ ଯେଉଁ ଚାନ୍ଦିଲିର ଜଳ ସଂଗ୍ରହଣ କ୍ଷେତ୍ର, କ୍ୟାଚମେଣ୍ଟ ଏରିଆ ଯେଉଁଟା ଆମେ କହୁଛୁ, ସେଠି ରେଡ୍ ୱାର୍ଣ୍ଣିଂ ଅଛି for the next 2 days, 2 ଦିନ ପାଇଁ ଅଛି। ସେଠି ଯଦି ଯେଉଁ ବର୍ଷାଟା ହୁଏ, ତାହେଲେ ସେ ଅନୁସାରେ ଯଦି ଜଳସ୍ତର ବଢ଼ିଲା ଚାନ୍ଦିଲ ଡ୍ୟାମ୍ରୁ, ସେଇଟା ସେମାନେ ନିଷ୍କାସନ କରିବେ ଏବଂ କେତେ ନିଷ୍କାସନ କରିବେ ତା ଉପରେ ପରବର୍ତ୍ତୀ ସମୟରେ ଆମର ସୁବର୍ଣ୍ଣରେଖାରେ କେତେ ଜଳସ୍ତର ରହିବ ସେଟାକୁ ଆକଳନ କରାଯିବ। ଆଉ ଯଦି ଆମେ କହିବା ବୁଢ଼ାବଳଙ୍ଗର ସ୍ଥିତି, ବୁଢ଼ାବଳଙ୍ଗର ଗୋଟେ ଆମର ଗୋବିନ୍ଦପୁର NH 5ରେ ଯେଉଁଟା ଅଛି, ସେଠି ଆମେ ଜଳସ୍ତର ମାପୁ। ସେଇଠି ଆମର ଯେଉଁ ଡେଞ୍ଜର ଲେଭେଲଟା ହେଉଛି 8.13 ମିଟର, କିନ୍ତୁ ବର୍ତ୍ତମାନ 9ଟା ବେଳେ, ଆଜି 9ଟା ବେଳେ 7.20 ମିଟର ଅଛି ଏବଂ କ୍ରମାଗତ ଭାବରେ ଜଳସ୍ତର କମୁଛି। ତେଣୁ ସେଠି ଆମର ଆଗାମୀ ଦିନରେ ଯଦି ବର୍ଷା ନ ହୁଏ, ସେ ଜଳସ୍ତର ଆହୁରି କମିଯିବ। ଆଉ ଯଦି ଜଳକା କଥା କହିବା, ତାହେଲେ ମଥାନୀରେ ଆମେ ଯେଉଁଟା ତାକୁ ମାପୁଛୁ, ସେଠି ଆମର 6.5 ମିଟର ହେଲା ଡେଞ୍ଜର ଲେଭେଲ, ଆଉ ବର୍ତ୍ତମାନ ଆମର 6.84 ମିଟର ଅଛି ଏବଂ ଏଇ ଜଳସ୍ତରଟା ଧୀରେ ଧୀରେ କମୁଛି। ତେଣୁ ବାଲେଶ୍ୱରରେ ଆମର ଜଣେ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମର ଜଣେ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଜଣେ ମୁଖ୍ୟ ଯନ୍ତ୍ରୀ ସେଠୁ ଯାଇଛନ୍ତି। ସେଠିକାର ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ପ୍ଲସ୍ ଅଧୀକ୍ଷଣ ଯନ୍ତ୍ରୀମାନେ ଅଛନ୍ତି ଏବଂ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ସବୁ କ୍ଷେତ୍ର ପରିଦର୍ଶନରେ ଅଛନ୍ତି ଏବଂ ସବୁ ତୁହାକୁ ତୁହା ସେମାନେ ଏସବୁ ମାନେ କେମିତି ତାକୁ ଫ୍ଲଡ୍ ମ୍ୟାନେଜମେଣ୍ଟ କରାଯିବ ତା ଉପରେ ବୈଠକ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି, କ୍ଷେତ୍ର ଅଧିକାରୀମାନେ କ୍ଷେତ୍ରରେ ବୁଲୁଛନ୍ତି ଏବଂ ସବୁ ପ୍ରକାର ସମ୍ଭାବ୍ୟ ପରିସ୍ଥିତି ପାଇଁ ର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି।